ସତ ଖୋଜୁଛି ସିଆଇଡି। ମିଛ ଧରା ପରୀକ୍ଷା ଦେବାକୁ ଦୀନକୃଷ୍ଣ ରାଜି। ଭୁବନେଶ୍ୱର କୋର୍ଟରେ ଭରତପୁର ଥାନାର ପୂର୍ବତନ ଆଇଆଇସି। ଏସଡିଜେଏମ୍ କୋର୍ଟରେ ହାଜର ହେଲେ ଦୀନକୃଷ୍ଣ ମିଶ୍ର। ଗତ 14 ତାରିଖ ବିଳମ୍ବିତ ରାତିରେ ଘଟିଥିବା ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଦୀନକୃଷ୍ଣଙ୍କ ବୟାନ କ୍ରାଇମବ୍ରାଞ୍ଚ ପାଇଁ ସନ୍ଦେହ ବଢ଼ାଇଛି। ତେଣୁ ଘଟଣାର ସତ ଜାଣିବାକୁ ଦୀନକୃଷ୍ଣଙ୍କ ପଲିଗ୍ରାଫ, ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ପାଇଁ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲା। ଏହି ପରୀକ୍ଷା ପାଇଁ ଦୀନକୃଷ୍ଣଙ୍କ ସହମତି ନିହାତି ଆବଶ୍ୟକ ଥିଲା। ତେବେ କୋର୍ଟରେ ହାଜର ହୋଇ କ୍ରାଇମବ୍ରାଞ୍ଚ ଆବେଦନ କରିଥିବା ଟେଷ୍ଟ ସମ୍ପର୍କରେ ନିଜର ମତ ରଖିଛନ୍ତି ଦୀନକୃଷ୍ଣ। ସେ କୌଣସି ମିଛ କହୁନାହାନ୍ତି ଏବଂ ସବୁ ପ୍ରକାରର ପରୀକ୍ଷା ପାଇଁ ନିଜର ସମ୍ମତି ପ୍ରକାଶ କରିଛନ୍ତି। ଗୁଜୁରାଟ ଗାନ୍ଧୀନଗରରେ ଥିବା ଏସ୍ଏଫ୍ଏସ୍ଏଲ୍ରେ ପରୀକ୍ଷା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏଥିରେ ଦୀନକୃଷ୍ଣ ମିଶ୍ର ଯଦି ରାଜି ହେଇଛନ୍ତି, ତାହେଲେ ହୁଏତ ତାଙ୍କର ଯେଉଁ 161 ଷ୍ଟେଟମେଣ୍ଟ ଥିଲା ସେଥିରେ ସିଏ ଷ୍ଟିକ୍ କରିବେ ତ। ଅନ୍ୟପଟେ ଯେ କୁହାଯାଉଥିଲା ମେଜରଙ୍କ ବାନ୍ଧବୀ, ତାଙ୍କର ମଧ୍ୟ ଏଇ ପଲିଗ୍ରାଫ ଟେଷ୍ଟ ହେଇପାରେ ଏବଂ ସେଥିପାଇଁ କି ସେ ତାଙ୍କର ସହମତି ଜଣାଉଛନ୍ତି ନା ନାହିଁ ତାହା ମଧ୍ୟ ଦେଖିବା। ସେପଟେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି CID team. Crime scene 1 କୁହାଯାଉଥିବା ସୁନ୍ଦରପୁର ଛକରେ ସେଦିନ କାଳ ରାତିରେ ଘଟିଥିବା କଳା କାହାଣୀ ସମ୍ପର୍କରେ ସିଆଇଡିକୁ କହିଥିଲେ ମେଜର ଓ ତାଙ୍କ ବାନ୍ଧବୀ। ଫାରୋ କ୍ୟାମେରା ସାହାଯ୍ୟରେ ଏସବୁର ପ୍ରମାଣ ହାତେଇଛି crime branch. Crime scene 2 କୁହାଯାଉଥିବା ଭରତପୁର ଥାନାରେ ପହଞ୍ଚି ଉଭୟ ଦେଖାଇଥିଲେ ପୁରା ଘଟଣାକ୍ରମ। ସସ୍ପେଣ୍ଡ ହୋଇଥିବା 5 ପୁଲିସ କର୍ମଚାରୀ ମଧ୍ୟ ଘଟଣା ସମ୍ପର୍କରେ ସିଆଇଡିକୁ ଡେମୋ ଦେଖାଇଛନ୍ତି। ଗଣମାଧ୍ୟମରେ ଯେଉଁ କଥା ଚର୍ଚ୍ଚା ହେଉଥିଲା, ଗଣମାଧ୍ୟମରେ ଯେଉଁ ବାଇଟ୍ ଦେଇଥିଲେ, ସେ ବାଇଟ୍ ସହିତ ଷ୍ଟେଟମେଣ୍ଟର ମଧ୍ୟ ପୁରା ମ୍ୟାଚ୍ କରୁଛି। ଘଟଣାସ୍ଥଳରେ ପୁରା ସିନ୍କୁ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ, ଯାହା ତାଙ୍କ ପାଇଁ ଗୋଟେ ବଡ଼ ପ୍ରମାଣ ହେବ। ତେବେ ବଳିଷ୍ଠ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏକାଠି କରୁଛି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍। ଘଟଣା ଘଟିବାର ପ୍ରାୟ 11 ଦିନ ପରେ କ୍ରାଇମ୍ ସିନ୍ରୁ କେତେ ତଥ୍ୟ ଓ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବାରେ କ୍ରାଇମବ୍ରାଞ୍ଚ ସକ୍ଷମ ହେଲା, ସେ ନେଇ ପ୍ରଶ୍ନ ଉଠିଛି। ଭରତପୁର ଥାନାରେ ସେଦିନ କ'ଣ ଘଟିଥିଲା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବାଣୀନନ୍ଦନଙ୍କ ସହ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।